ଠିକ୍ ଅଛି, ଷ୍ଟାର୍ଟ କରିବା ଆଜି।
ହଁ।
ଆଚ୍ଛା, ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ଗୁଣନ ପ୍ରକ୍ରିୟା ବିଷୟରେ ପଢ଼ିଥିଲେ ନା? ଧାରା ଗଣିତରେ ଗୁଣନ ପ୍ରକ୍ରିୟା କେମିତି ବ୍ୟବହାର କରାହେଉଛି ସେ ବିଷୟରେ ଟିକେ ଟିକେ ଶିଖିଲେ, ହଁ କି ନାଇଁ?
ହଁ।
ଆଚ୍ଛା, କିଛି ପ୍ରଶ୍ନର ସମାଧାନ କରିଥିଲେ ଆମେ?
ହଁ।
ସେଗୁଡ଼ା ସବୁ ବୁଝିହେଲା ତ?
ହଁ। ହଁ।
ଠିକ୍ ଅଛି। ଆଉ ଆଜି ଆଉ କିଛି ପ୍ରଶ୍ନ ସେଇ ଗୁଣନ ପ୍ରକ୍ରିୟାକୁ ଆଧାର କରିକି ଆଉ କିଛି ପ୍ରଶ୍ନ ଆମେ ସମାଧାନ କରିବା, ହେଲା?
ହଁ।
ଠିକ୍ ଅଛି।
ହଁ।
ତ ଆଉ କିଛି ପ୍ରଶ୍ନ ସମାଧାନ କଲେ ବୁଝିପାରିବୁ କେମିତି କ'ଣ ହେଉଛି, ହେଲା?
ହଁ।
ଆଚ୍ଛା, ତୁ ମୋତେ କହୁଥିଲୁ ଲାଷ୍ଟ କ୍ଲାସ୍ରେ ଯେମିତିକି ଏ ଯେଉଁ ଗୁଣନଟା ବୁଝିହେଲାନି, ଶୂନ ସାଙ୍ଗରେ କ'ଣ ଗୁଣନ କେମିତି ମୁଁ କହିଲି ସେଇଟା ବୁଝିପାରିଲୁନି, ହେଲା? ତ ମୁଁ ସେଇଟା ଏବେ କହୁଛି, ଏବେ ଟିକେ ଲକ୍ଷ୍ୟ କର ସେଇଟା, ହେଲା?
ହଁ।
ଆଚ୍ଛା ଦେଖ, ମୁଁ ତୋତେ କହିଲି ଯେକୌଣସି ସଂଖ୍ୟା ସାଙ୍ଗରେ ଶୂନ ଗୁଣିଲେ କାହିଁକି ଶୂନ ହେଉଛି, ହଁ ନା ନାଇଁ? ପୂର୍ବ କ୍ଲାସ୍ରେ ଆମେ କ'ଣ ଉଦାହରଣ ନେଇଥିଲେ? ମନେକର ମୁଁ 5 ସାଙ୍ଗରେ ଶୂନକୁ ଗୁଣିବି, ତାହେଲେ ଶୂନ ହେଉଥିଲା ନା ନାଇଁ?
ହଁ।
ଏଇଟା କାହିଁକି ହେଲା? ମୁଁ କ'ଣ କହିଥିଲି ଯେ ଗୁଣନ ଯେ ବାରମ୍ବାର କ'ଣ ମିଶାଣ, ଗୁଣିବା ଯାହା ବାରମ୍ବାର ମିଶେଇବା ସେଇଆ ନା?
ହଁ।
ହଁ ନା ନାଇଁ? ତାମାନେ କ'ଣ ମୁଁ 5କୁ 0 ଥର କ'ଣ କରିବି?
ମିଶେଇବି।
ମିଶେଇବି। ତାମାନେ କ'ଣ କେତେ ଥର ନେବି? 0 ଥର ନେବି ନା, କିଛି ନେବିନି, ସେଥିପାଇଁ ଶୂନ ହଉଥିଲା। ଆଚ୍ଛା, ଆଉ ତାର ଓଲଟା ବାଟେ ବୁଝିବାକୁ ଗଲେ ମୁଁ ଏଇଠିକି ଲକ୍ଷ୍ୟ କରେ, 5 ଗୁଣନ 0 ଯାହା 0 ଗୁଣନ 5 ସେଇଆ ନା ନାଇଁ?
ହଁ। ହଁ।
2 ତିରି ଯାହା 3 ଦୁଣେ ସେଇଆ ନା ନାଇଁ?
ହଁ। ହଁ।
2 ତିରି କେତେ? 6। 3 ଦୁଣେ କେତେ?
6।
6 ନା ନାଇଁ?
ହଁ।
ତାମାନେ 2 ସାଙ୍ଗରେ 3 ଗୁଣିବା ଯାହା 3 ସାଙ୍ଗରେ 2 ଗୁଣିବା ସେଇଆ, ହଁ ନା ନାଇଁ?
ହଁ। ହଁ।
ଦୁଇଟା ଯାକ କେସ୍ରେ କେତେ ଆସୁଛି? 6 6 ଆସୁଛି।
ହଁ।
ଆମ କେସ୍ରେ ସେମିତି 5 ସାଙ୍ଗରେ 0କୁ ଗୁଣିବା ଯାହା 0 ସାଙ୍ଗରେ 5କୁ ଗୁଣିବା ସେଇଆ ନା ନାଇଁ?
ହଁ। ହଁ।
ତାହେଲେ ମୁଁ କ'ଣ କହିଥିଲି ନା 0 ଗୁଣନ 5, ତାମାନେ କ'ଣ 0କୁ କେତେ ଥର ମିଶେଇବା?
0 ଥର।
0କୁ 5 ଥର। ଉଲ୍ଟେଇକି ଲେଖିଛି ନା ମୁଁ?
ହଁ।
ଏଇଠି ମୁଁ ଲେଖିଥିଲି ପୂର୍ବ କେସ୍ରେ କ'ଣ ଲେଖିଥିଲି ନା 5 ଗୁଣନ 0, ତାମାନେ 5କୁ 0 ଥର ମିଶେଇବା, ହେଲା? ମୁଁ ଏଇଠି ତାକୁ ଓଲଟେଇକି ଲେଖିଦେଲି କ'ଣ ନା 0କୁ 5 ଥର ମିଶେଇବା, ବା 0 ଗୁଣନ 5 ଯାହା 0କୁ 5 ଥର ମିଶେଇବା ସେଇଆ, ହଁ ନା ନାଇଁ?
ହଁ।
ତାହେଲେ ମୁଁ ଏଇଠି କ'ଣ କଲି? 0 ଗୁଣନ 5, ମାନେ 0 ଗୁଣନ 5 ମାନେ 0କୁ ମୁଁ କ'ଣ କଲି? 5 ଥର ମିଶେଇଲି। କାହିଁକି 0 ଗୁଣନ 5 ଲେଖା ହେଇଛି ନା, ତ ମାନେ 0କୁ ମୁଁ 5 ଥର କ'ଣ କରିବି?
ହଁ।
ମିଶେଇବି, ହଁ ନା ନାଇଁ? ଏଠି 5 ଥର ଆସିଲା ନା ନାଇଁ? ଥରେ, 2 ଥର, 3 ଥର, 4 ଥର, 5 ଥର, ହଁ ନା ନାଇଁ? 5 ଥର ମୁଁ 0କୁ କ'ଣ କଲି? ମିଶେଇଲି। ତାହେଲେ କେତେ ହବ ଆର ମିଶାଣ ଫଳ? 0 ଯୁକ୍ତ 0 କେତେ ହେଲା?
ସେ 0।
ପୁଣି 0 ଯୁକ୍ତ 0 କେତେ ହେଲା?
ସେ 0।
ପୁଣି 0 ଯୁକ୍ତ 0 କେତେ ହେଲା?
ସେ 0।
ପୁଣି 0 ଯୁକ୍ତ 0 କେତେ ହେଲା?
ସେ 0।
ତାହେଲେ ଟୋଟାଲ 0 ଆସିଲା ନା ନାଇଁ?
ହଁ। ହଁ।
ଆସିଲା କି ନାଇଁ?
ହଁ।
ତା ମାନେ ଏବେ ବୁଝିପାରିଲୁ ତ?
ହଁ।
ଯେକୌଣସି ସଂଖ୍ୟା ସାଙ୍ଗରେ 0କୁ ଗୁଣିଲେ କାହିଁକି 0 ହଉଛି?
ହଁ। ହଁ।
ଆଉ ପୂର୍ବ କେସ୍ରେ ଆମେ ଲେଖିଥିଲେ କ'ଣ? 5 ଗୁଣନ 0, ତାମାନେ 5କୁ 0 ଥର ମିଶେଇବା। 0 ଥର ମାନେ କିଛି ନୁହେଁ, 0 ହଉଥିଲା। ଆଚ୍ଛା, ସେଇଟା ଯଦି ନ ବୁଝିହେଲା, ଏଇଟା ଓଲଟେଇକି ମୁଁ ଲେଖିଲି 0 ଗୁଣନ 5, ହେଲା? ତାମାନେ 0କୁ କେତେ ଥର ମିଶେଇବା?
5 ଥର।
5 ଥର। ଏଠି 5 ଥର ମିଶେଇଛେ ଏଇଠି।
ହଁ।
ଥରେ, 2 ଥର, 3 ଥର, 4 ଥର, 5 ଥର। ତାହେଲେ ସବୁ 5 ଥର ଯାକ ଆମେ ମିଶେଇଲେ 0 କେତେ ହବ? ସେଇ 0 ହବ ନା ନାଇଁ?
ହଁ।
ନା ବୁଝିହେଲାନି?
ହଁ।
ତାମାନେ ଏଠି କ'ଣ ହେଲା ନା ଆମର 5 ଗୁଣନ 0 ସମାନ 0 ଗୁଣନ 5 ସମାନ କେତେ? 0। ବୁଝିହେଲା ନା ନାଇଁ?
ହଁ।
ସେଥିପାଇଁ ଯେକୌଣସି ସଂଖ୍ୟା ସାଙ୍ଗରେ ଆମେ 0କୁ ଗୁଣିଲେ କ'ଣ ହୁଏ?
ସେଇ ଶୂନ ହୁଏ।
ନା ଗୁଣଫଳ ସେଇ 0 ହୁଏ, ହେଲା? ବୁଝିହେଲା?
ହଁ।
କ୍ଲିୟର?
ହଁ।
ଆଚ୍ଛା, ଆଜି ଆଉ କିଛି ପ୍ରଶ୍ନର ସମାଧାନ ଆମେ କରିବା, ହେଲା?
ହଁ।
ଠିକ ଅଛି। ପ୍ରଥମ ପ୍ରଶ୍ନ ହେଲା ଦେଇଛି। ପ୍ରଥମ ପ୍ରଶ୍ନରେ କ'ଣ ଦେଇଛି? ପ୍ରଶ୍ନ 1ରେ ନା ଜଣେ ଶ୍ରମିକ ପ୍ରତି ସପ୍ତାହରେ 17ଟି ଲୁଗା ବୁଣିଲେ 19 ସପ୍ତାହରେ ସେହି ଶ୍ରମିକଟି କେତେ ଖଣ୍ଡ ଲୁଗା ବୁଣିବ? ବୁଝିହେଲା ନା ନାଇଁ ପ୍ରଶ୍ନଟା?
ହଁ।
ଜଣେ ଶ୍ରମିକ ପ୍ରତି ସପ୍ତାହରେ, ଗୋଟିଏ ସପ୍ତାହରେ, ଏକ ସପ୍ତାହ ଯେ କେତେ ଦିନ? ଏକ ସପ୍ତାହ ଯେ କେତେ ଦିନ? 7 ଦିନ ନା ନାଇଁ?
ହଁ।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ପୁଣି ରବିବାର ଆସିଲା। ତାହେଲେ ଏକ ସପ୍ତାହ ଯେ କେତେ ଦିନ?
7 ଦିନ।
7 ଦିନ। ତାମାନେ ଜଣେ ଶ୍ରମିକଟି 7 ଦିନରେ 17ଟି ଲୁଗା ବୁଣୁଛନ୍ତି, ହେଲା? ଏ ଜଣେ ଶ୍ରମିକ ହେଲା, ଏ ଶ୍ରମିକ କେତେ ଦିନରେ ନା 7 ଦିନରେ, 7 ଦିନରେ କେତୋଟି ଲୁଗା ବୁଣୁଛନ୍ତି?
17ଟି।
17ଟି ଲୁଗା ବୁଣୁଛନ୍ତି। ଏ 17ଟି ଲୁଗା ବୁଣିବାକୁ ତାଙ୍କୁ କେତେ ଦିନ ଲାଗୁଛି? 7 ଦିନ ଲାଗୁଛି। ବୁଝିହେଲା?
ହଁ।
ସେହି ଶ୍ରମିକ 19 ସପ୍ତାହରେ, 19 ସପ୍ତାହରେ, 19, ଗୋଟିଏ ସପ୍ତାହରେ କେତେ ଖଣ୍ଡ ବୁଣୁଛନ୍ତି? 17 ଖଣ୍ଡ। ସେମିତି 19 ସପ୍ତାହରେ ଆମକୁ ବାହାର କରିବାକୁ ଦେଇଛି, ହେଲା? ତାହେଲେ କ'ଣ କରାଯିବ? କୋଉ ଗାଣିତିକ ପ୍ରକ୍ରିୟାଟାକୁ ଅବଲମ୍ବନ କରିବା ଆମେ? ଗୋଟିଏ ସପ୍ତାହରେ କେତେଟା ଲୁଗା ବୁଣୁଛନ୍ତି? 17ଟି ଲୁଗା ବୁଣୁଛନ୍ତି। 19 ସପ୍ତାହରେ ଲୁଗା ସଂଖ୍ୟା ବଢିବ ନା କମିବ?
ବଢିବ।
ବଢିଲେ କ'ଣ ହୁଏ?
ମିଶାଣ ଗୁଣନ।
ବା ମିଶାଣ ବା ଗୁଣନ ହୁଏ ନା ନାଇଁ?
ହଁ।
ବଢିଲା ମାନେ ମିଶାଣ ବା ଗୁଣନ ହୁଏ।
ହଁ।
ଗୋଟିଏ ସପ୍ତାହରେ 17ଟି ଲୁଗା ବୁଣୁଛନ୍ତି। ସେମିତି ଆଚ୍ଛା, ଏଇଠି ଲକ୍ଷ୍ୟ କର, ମନେକର ସିଏ ସେଇଠି କ'ଣ କଲେ ନା ଗୋଟିଏ ସପ୍ତାହରେ ହେଲା ତ, ଗୋଟିଏ ସପ୍ତାହରେ ପ୍ରଥମ ସପ୍ତାହ, ପ୍ରଥମ ସପ୍ତାହରେ କେତେଟା ଲୁଗା ବୁଣିଲେ?
17ଟି।
17ଟି। ଦ୍ୱିତୀୟ ସପ୍ତାହରେ କେତୋଟି ଲୁଗା ବୁଣିଲେ? ସବୁ ସପ୍ତାହରେ 17ଟି ଲେଖାଏଁ ବୁଣୁଛନ୍ତି ନା?
ହଁ।
ତାହେଲେ ପ୍ରଥମ ସପ୍ତାହରେ କେତେଟା ବୁଣିଲେ? 17ଟି। ଦ୍ୱିତୀୟ ସପ୍ତାହରେ କେତେଟା ବୁଣିବେ?
ସେଇ 17।
ସେଇ 17ଟା, ହଁ ନା ନାଇଁ?
ହଁ।
ଆଚ୍ଛା, ତୃତୀୟ ସପ୍ତାହରେ?
ସେଇ 17ଟା।
ସେଇ 17ଟା, ହଁ ନା ନାଇଁ? ଚତୁର୍ଥ ସପ୍ତାହରେ?
ସେଇ 17ଟା।
ସେଇ 17ଟି। ପଞ୍ଚମ ସପ୍ତାହରେ?
ସେଇ 17ଟି।
ସେଇ 17ଟି। ଏମିତି ଏମିତି ଚାଲିବ କେତେ ସପ୍ତାହ ପର୍ଯ୍ୟନ୍ତ?
19 ସପ୍ତାହ।
ଭେରି ଗୁଡ୍, 19ତମ ସପ୍ତାହ ପର୍ଯ୍ୟନ୍ତ ଚାଲିବ, ହେଲା?
ହଁ।
19ତମ ସପ୍ତାହ ପର୍ଯ୍ୟନ୍ତ ଚାଲିବ ଏମିତି ବୁଣିବା କାର୍ଯ୍ୟ। ସେମିତି ତାହେଲେ କେତେଟା 17 ଆସିଥିବ ଏମିତି? ଏଇଠିକି ଲକ୍ଷ୍ୟ କର, କେତେଟା 17 ଆସିଥିବ? ଆମେ ଏଇଥର ପ୍ରଥମ ସପ୍ତାହରେ 17ଟି, ଦ୍ୱିତୀୟ ସପ୍ତାହରେ 17ଟି, ହଁ ନା ନାଇଁ? ତାହେଲେ ଆମେ କ'ଣ କରିବା? ପ୍ରଥମ ଆଉ ଦ୍ୱିତୀୟରେ ମିଶିକି କେତେ ହେଲା? ଏ 17 ଯୁକ୍ତ 17। ପ୍ରଥମ ଆଉ ଦ୍ୱିତୀୟ ସପ୍ତାହରେ ମିଶିକି କେତେ ହେଲା? 17 ଯୁକ୍ତ 17 ନା ନାଇଁ?
ହଁ। ହଁ।
ତାହେଲେ 17 17 କେତେ ହେଲା? 17 ଯୁକ୍ତ 17 କେତେ ହେଲା? 7 7 14ରୁ 4 ନେଲା 1, 1 1 2 1 3। ତାହେଲେ କେତେ ହେଲା? 34ଟି, ହଁ ନା ନାଇଁ?
ହଁ।
ଆଚ୍ଛା, ସେମିତି ତୃତୀୟ ସପ୍ତାହରେ ହେଲେ ତା ସାଙ୍ଗରେ ତୃତୀୟ ସପ୍ତାହର ମିଶିବ, ତୃତୀୟ ସପ୍ତାହରେ ମିଶିବ କି ନାଇଁ?
ହଁ।
ତାହେଲେ କେତେ ହେଲା? 34 ଥିଲା, ଯୁକ୍ତ ଆଉ 17 ମିଶିଲା।
ହଁ।
ହଁ ନା ନାଇଁ?
ହଁ।
ଏମିତି କେତେଟା 17 ଆମେ ମିଶେଇବା? କେତେ ଲେଖିବା ଏଇଠି? 17 ଯୁକ୍ତ 17 ଯୁକ୍ତ 17 ଯୁକ୍ତ 17 ଯୁକ୍ତ 17, ଏମିତି କେତେ ଥର?
19 ଥର।
ଏମିତି କେତେଟା 17 ଆସିଥିବ? କେତେଟା 17 ଆସିଥିବ ଏମିତି?
19 ଥର ନା ନାଇଁ? 19ଟା 17 ଆସିଥିବ ନା ନାଇଁ? ତାହେଲେ 19ଟା 17କୁ ମିଶେଇବା ଯାହା, 17କୁ 19 ସାଙ୍ଗରେ ଗୁଣିଦବା ସେଇଆ ନା ନାଇଁ? ବୁଝିପାରିଲୁ ତ? ତାହେଲେ କୋଉ ପ୍ରକ୍ରିୟା, ଗାଣିତିକ ପ୍ରକ୍ରିୟାଟାକୁ ଆମେ ଅବଲମ୍ବନ କଲେ?
ଗୁଣନ।
ଗୁଣନ। ବୁଝିପାରିଲୁ ଏବେ?
ହଁ।
କ୍ଲିୟର? ଏବେ ସେଇଟାକୁ ଧାରା କରିକି ଆମେ ଲେଖିବା। ଏଟାକୁ ମୁଁ ଲିଭେଉଛି, ଏଠି ଭଲସେ ଧାରା କରିକି ଲେଖିବା, ହେଲା। ଆଚ୍ଛା, ଠିକ ଅଛି। ତାହେଲେ ଉତ୍ତରରେ ଆମେ କ'ଣ ଲେଖିବା ନା କେମିତି ଲେଖିବା ଧାରା କରିକି ନା ଲେଖିବା କ'ଣ? ମୁଁ କହିଥିଲି ସଂଖ୍ୟା ଗୁଡ଼ାକ ସବୁ ଡାହାଣ ପଟକୁ ରହିବ। ତାହେଲେ ଏଇ 17ଟାକୁ ପ୍ରଥମେ ଆମେ କ'ଣ କରିବା? ଡାହାଣ ପଟକୁ ରଖିବା। ତାହେଲେ ସେମିତି ଆମକୁ ସଜେଇକି ଲେଖିବାକୁ ପଡ଼ିବ। ତାହେଲେ ଏମିତି ଲେଖିବା, ଗୋଟିଏ ସପ୍ତାହରେ ବା ଶ୍ରମିକଟି ଗୋଟିଏ ସପ୍ତାହରେ, ହେଲା, ଗୋଟିଏ ସପ୍ତାହରେ ଲୁଗା ବୁଣେ ସମାନ କେତୋଟି? 17ଟି ନା ନାଇଁ? ସେମିତି ଶ୍ରମିକଟି କେତେ ସପ୍ତାହରେ? 19 ସପ୍ତାହରେ, ହଁ ନା ନାଇଁ? 19 ସପ୍ତାହରେ ତାହାରେ ଲୁଗା ବୁଣିବ ସମାନ କ'ଣ କରାଯିବ? 17 ଗୁଣନ କେତେ? ଗୁଣନ 19। 17 ଗୁଣନ 19, ହଁ ନା ନାଇଁ?
ହଁ।
ବୁଝିହେଲା କି ନାଇଁ?
ହଁ।
ତାହେଲେ ଏବେ ଏଇଠି ଗୁଣନ ଫଳ କରିବା। ପ୍ରଥମେ କାହାକୁ କାହା ସାଙ୍ଗରେ ଗୁଣିବା? ବା ମୁଁ ଏଇଟାକୁ ଆଉ ଥରେ ଭଲସେ ଏଇଠି ଲିଭେଇକି ଆଉ ଥରେ ଗୁଣନ କରୁଛି, ହେଲା। ଏଇଠି ଆଉ ଥରେ ଲେଖୁଛି, ହେଲା। କେତେ ହବ ନା 17 ଗୁଣନ 19, ବୁଝିହେଲା କି ନାଇଁ? ତାହେଲେ ଏଇଠି ଆମେ ଗୁଣନ କରିବା। ଏଇଠି 17 ସାଙ୍ଗରେ କ'ଣ କରିବା? 19କୁ ଗୁଣିବା, ହେଲା। ପ୍ରଥମେ କାହାକୁ କାହା ସାଙ୍ଗରେ ଗୁଣିବା?
9କୁ 7 ସାଙ୍ଗରେ।
9କୁ 7 ସାଙ୍ଗରେ, ତାପରେ 1କୁ 9 ସାଙ୍ଗରେ, ତାପରେ 1କୁ 7 ସାଙ୍ଗରେ, ତାପରେ 1କୁ 1 ସାଙ୍ଗରେ, ହଁ ନା ନାଇଁ? ଆଚ୍ଛା, 7 ସାଙ୍ଗରେ 9କୁ ଗୁଣିଲେ କେତେ ହେଲା? 7 ନୁଆ
7 ନୁଆ
7 ନୁଆ ବା 9 ସତା କେତେ?
6 3 63।
6ରେ 3 63। 6ରେ 3 63। କେତେ ରଖିବା?
3 ରଖିବା।
3 ରଖିଲେ।
6 ନବା।
6 ରହିଲା ଆଉ। ତାହେଲେ ବର୍ତ୍ତମାନ କାହାକୁ କାହା ସାଙ୍ଗରେ, ଆ ସାଙ୍ଗରେ ଗୁଣନ ସରିଗଲା। ପୁଣି 9କୁ କାହା ସାଙ୍ଗରେ ଗୁଣିବା? 1 ସାଙ୍ଗରେ। 9କୁ 1 ସାଙ୍ଗରେ ଗୁଣିଲେ କେତେ ହେଲା? 9 କେ 9 ଅଛି କେତେ?
9। 6।
ମିଶେଇବା। 9 6 କେତେ ହେଲା? 9ଟା ଅଛି, 6ଟା ଗାର ପକେଇବା। 1 2 3 4 5 6 ହେଲା। 9 10 11 12 13 14 15, ହଁ ନା ନାଇଁ? ଆଉ ତ କେହି ଗୁଣିବା ପାଇଁ ନାହାନ୍ତି, ସିଧା 15 ଏଇଠି ଲେଖିଲେ। ଠିକ ଅଛି। ତାପରେ ବର୍ତ୍ତମାନ କାହାକୁ କାହା ସାଙ୍ଗରେ ଗୁଣିବା? 1କୁ 7 ସାଙ୍ଗରେ ଗୁଣିବା। 7 କେ
7।
7। 1କୁ ପୁଣି 1 ସାଙ୍ଗରେ ଗୁଣିବା। 1 କେ 1।
1।
ବୁଝିହେଲା? ଠିକ ଅଛି। ତାହେଲେ ବର୍ତ୍ତମାନ 3କୁ 3 ଏଠି ଓହ୍ଲେଇଲା। 7କୁ 5 ସାଙ୍ଗରେ ମିଶେଇବା। 7 5 କେତେ? 7 ଅଛି, 5ଟା ଗାର ପକେଇଲେ 1 2 3 4 5। କହ କେତେ ହବ?
8।
8 9 10 11 12। କେତେ ହେଲା?
12।
12। କେତେ ଟିକିଆ ସଂଖ୍ୟା? 2 ଟିକିଆ। ଗୋଟେ ରଖିବା। କୋଉଟା ରହିଲା? ଏଇଟା ରହିଲା।
ଆଉ ମାନେ 2 ରଖିଲେ ଆଉ 1 ନେଲେ। ତାହେଲେ ଏଠି ଅଛି କେତେ? 1 1 2, 1 3।
3।
ବୁଝିଲା ନା ନାଇଁ? ତାହେଲେ ଉତ୍ତର କେତେ ହେଲା? 323।
23।
323। ବୁଝିହେଲା ନା ନାଇଁ? ଆଉ ଥରେ ଦେଖିଦେବା ଗୁଣନ ଠିକ ଅଛି ନା ନାଇଁ। 9 ସତା 63ରୁ 3 ନେଲା 6, 9 କେ 9 6 15, 1 ସତା 7, 1 କେ 1 ହେଲା 3, 7 5 12, 2 ନେଲା 1 3। ଠିକ ଅଛି?
ହଁ।
ହୁଁ।
ହଁ।
ତାହେଲେ ଆମର ଫାଇନାଲ ଉତ୍ତର କେତେ ଆସିଲା? 323 ବା 323ଟି କ'ଣ ଲୁଗା, 323ଟି।
ହଁ।
ବୁଝିହେଲା କି ନାଇଁ?
ହଁ।
ହୁଁ।
ହଁ।
ତାହେଲେ ମୁଁ ଅତଏବରେ କ'ଣ ଲେଖିବି? ଅତଏବ ଏଇଠିକି ଦେଖିକି କହ। ଅତଏବ 19 ସପ୍ତାହରେ ସେହି ଶ୍ରମିକଟି ମୋଟ 323 ଖଣ୍ଡ ଲୁଗା ବୁଣିବ। ହଁ ନା ନାଇଁ?
ହଁ।
ଅତଏବ ବା ଶ୍ରମିକଟି, ଏମିତି ଲେଖିବା, ଶ୍ରମିକଟି 19 ସପ୍ତାହରେ ମୋଟ 323ଟି ଲୁଗା କ'ଣ କରିବ? ବୁଣିବ। ଏଇଟା ହେଲା ଉତ୍ତର। ଲୁଗା ବୁଣିବ ଦେଖେ ଉତ୍ତର। ବୁଝିହେଲା?
ହଁ।
କ୍ଲିୟର?
ହଁ।
ଆଚ୍ଛା, ଏଇଟା ବୁଝିହେଲା ତ? ଏ ପ୍ରଶ୍ନଟା କେମିତି ସମାଧାନ କରାଯିବ ଜାଣିପାରିଲୁ ନା ନାଇଁ? ଜଣେ ଶ୍ରମିକ ପ୍ରତି ସପ୍ତାହରେ 17ଟି ଲୁଗା ବୁଣିଲେ 19 ସପ୍ତାହରେ ସେହି ଶ୍ରମିକଟି କେତେ ଖଣ୍ଡ ଲୁଗା ବୁଣିବ? ତାହେଲେ କ'ଣ ହେଲା ଏଠି?
ଗୁଣନ।
ଗୁଣନ ହେଲା। ବୁଝିହେଲା ନା? କରିହବ ନା ନାଇଁ? ତ ଏବେ ଯିବା ନେକ୍ସଟ ପେଜକୁ। ହେଲା, ଠିକ ଅଛି। ତ ତାପର ପ୍ରଶ୍ନ କ'ଣ କହୁଛି? ତାପର ପ୍ରଶ୍ନରେ ସେ କହୁଛି, ଜଣେ ଲୋକ ପ୍ରତିଦିନ 13 ଘଣ୍ଟା କାର୍ଯ୍ୟ କଲେ 4 ସପ୍ତାହରେ ସେ ମୋଟ କେତେ ଘଣ୍ଟା କାର୍ଯ୍ୟ କରିବେ? ବୁଝିହେଲା? ତାମାନେ ଜଣେ ଲୋକ ପ୍ରତିଦିନ କେତେ ଘଣ୍ଟା କାର୍ଯ୍ୟ କରୁଛନ୍ତି?
13 ଘଣ୍ଟା।
ଆଚ୍ଛା, ଗୋଟେ ଦିନ କଲେ 13 ଘଣ୍ଟା। ଦିନ
13।
ଆଉ ଗୋଟେ ଦିନ ସେମିତି 13 ଘଣ୍ଟା। ପ୍ରଥମ ଦିନ 13 ଘଣ୍ଟା, ଦ୍ୱିତୀୟ ଦିନ 13 ଘଣ୍ଟା, ତୃତୀୟ ଦିନ 13 ଘଣ୍ଟା, ଏମିତି କରିବେ ନା?
13 ଘଣ୍ଟା। ହଁ।
ହଁ କି ନାଇଁ?
ହଁ।
ତାହେଲେ ମନେକର ପ୍ରଥମ ଦିନ କେତେ ଘଣ୍ଟା? 13 ଘଣ୍ଟା।
ହଁ।
ଦ୍ୱିତୀୟ ଦିନ ସେମିତି କେତେ ଘଣ୍ଟା?
13 ଘଣ୍ଟା।
13 ଘଣ୍ଟା।
ହଁ।
ତୃତୀୟ ଦିନ
13 ଘଣ୍ଟା।
ସେମିତି 13 ଘଣ୍ଟା। ଏମିତି ଏମିତି ହେଇକି ସପ୍ତମ ଦିନ ଆସିଲା। ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ହଁ ନା ନାଇଁ? ସପ୍ତମ ଦିନ ବେଳକୁ ସେମିତି କେତେ ଘଣ୍ଟା? 13 ଘଣ୍ଟା।
ହଁ।
4 ସପ୍ତାହରେ ବାହାର କରିବାକୁ କହିଛି, ହଁ ନା ନାଇଁ? ପ୍ରଶ୍ନରେ ଆମକୁ 4 ସପ୍ତାହରେ କହିଛି, କିନ୍ତୁ ଦେଲା ବେଳେ ପ୍ରତିଦିନ ଦେଇଛି ଆମକୁ। ତାମାନେ 4 ସପ୍ତାହ ଯେ କେତେ ଦିନ, ଆମେ ପ୍ରଥମେ ସେଇଟା ବାହାର କରିବାକୁ ପଡ଼ିବ। ହଁ କି ନାଇଁ?
ହଁ।
ତାପରେ ମୋଟ ଦିନ ସଂଖ୍ୟା ପାଇଗଲେ, ପ୍ରତିଦିନ 13 ଘଣ୍ଟା କାମ କରୁଛି, ମୋଟ ଦିନ ସଂଖ୍ୟା ଯେଉଁ ଆମେ ବାହାର କରିଥିବା ସେତିକି ଦିନରେ କେତେ ଘଣ୍ଟା କାର୍ଯ୍ୟ କରିବ। ବୁଝିହେଲା ନା ନାଇଁ? ଦିଥର ହଉଛି କ'ଣ ଗୁଣନ ପ୍ରକ୍ରିୟା। ବୁଝିହେଲା?
ହଁ।
ଦିଥର ଗୁଣନ ପ୍ରକ୍ରିୟା ହଉଛି। ବୁଝିହେଲା କି ନାଇଁ? ଧର ତୁ ଏଇଠି ଭାବ, 4 ସପ୍ତାହ, ଏଇଟା ହେଲା ଗୋଟେ ସପ୍ତାହ, ଏଇଟା ହେଲା ପ୍ରଥମ ସପ୍ତାହ, ଏଇଟା ହେଲା ଦ୍ୱିତୀୟ ସପ୍ତାହ, ଏଇଟା ତୃତୀୟ ସପ୍ତାହ, ଆଉ ଏଇଟା ଚତୁର୍ଥ ସପ୍ତାହ। ହଁ କି ନାଇଁ?
ହଁ।
ସବୁ ସପ୍ତାହ ଯେ କେତେ ଦିନ?
7 ଦିନ।
7 ଦିନ। ତ ମୁଁ ଏଇଠି କ'ଣ କଲି ନା 1, 2, 3, ଏଇଟା ହେଇଗଲା 4, 5, 6। ଆଚ୍ଛା, ପ୍ରଥମ ଦିନରେ 13 ଘଣ୍ଟା, ତାପର ଦିନରେ 13 ଘଣ୍ଟା, ତାପର ଦିନରେ 13 ଘଣ୍ଟା, ତାପର ଦିନରେ 13 ଘଣ୍ଟା, ତାପର ଦିନରେ 13 ଘଣ୍ଟା, ପୁଣି 13 ଘଣ୍ଟା, 13 ଘଣ୍ଟା। ହଁ ନା ନାଇଁ?
ହଁ।
ଏଇଟା ଗୋଟେ ପ୍ରଥମ ସପ୍ତାହ।
ହଁ।
ବୁଝିହେଲା? ଏଇଟା ପ୍ରଥମ ସପ୍ତାହ, ଏଇଟା ଦ୍ୱିତୀୟ ସପ୍ତାହ,
ତୃତୀୟ।
ଏଇଟା ତୃତୀୟ ସପ୍ତାହ, ଆଉ ଏଇଟା ଚତୁର୍ଥ ସପ୍ତାହ।
ତୃତୀୟ ସପ୍ତାହ। ସପ୍ତାହ। ଚତୁର୍ଥ ସପ୍ତାହ।
ହଁ ନା ନାଇଁ?
ହଁ।
ଆଚ୍ଛା, ପ୍ରଥମ ସପ୍ତାହରେ 7 ଦିନ।
ହଁ।
ଦ୍ୱିତୀୟ ସପ୍ତାହରେ ବି ସେମିତି କେତେ ଦିନ ଥିବ?
7 ଦିନ।
7 ଦିନ।
ହଁ।
1, 2, 3, 4, 5, 6, 7। 1, 1, 2, 3, 4, 5, 6, 7 ଦିନ। ଚତୁର୍ଥ ସପ୍ତାହରେ ବି ସେମିତି 7 ଦିନ।
ହଁ।
ହଁ ନା ନାଇଁ?
ହଁ।
1, 2, 3, 4, 5, 6, 7 ଦିନ।
ହଁ।
ହଁ କି ନାଇଁ?
ହଁ।
ତ ପ୍ରଥମ ସପ୍ତାହରେ 13 ଘଣ୍ଟା ଲେଖା, ସବୁଦିନ 13 ଘଣ୍ଟା।
ହଁ।
ସେମିତି ଦ୍ୱିତୀୟ ସପ୍ତାହରେ ବି ସେମିତି 13 ଘଣ୍ଟା, 13 ଘଣ୍ଟା, 13 ଘଣ୍ଟା, 13, 13, ସବୁଗୁଡ଼ାକ 13।
13। ହଁ।
କାହିଁକି ନା ସବୁଦିନ ସେ 13 ଘଣ୍ଟା ଶ୍ରମିକଟି କାମ କରୁଛି।
କରେ। ହଁ।
ତୃତୀୟ ସପ୍ତାହରେ ବି ସେମିତି 13, 13। ତାହେଲେ ସବୁଦିନ ସେ 13 ଘଣ୍ଟା ଲେଖାଏଁ କାମ କରୁଛି।
କରୁଛି।
13, 13, 13। ତାହେଲେ ଏବେ ଆମ ଆଖି ଆଗରେ ଏବେ ଉତ୍ତର ରେଡି ନା ନାହିଁ?
ହଁ।
ସବୁଦିନ 13 ଘଣ୍ଟା। ତାହେଲେ ଏଇଠି ଟୋଟାଲ କେତେ ଦିନ ହେଇଛି ମୋତେ ଗଣିକି କହିଲୁ, ଗଣିକି କହ, ତାପରେ ଆମେ ହିସାବ କରିକି କହିବା। କେତେ ଦିନ ଅଛି? ପ୍ରଥମ ସପ୍ତାହରେ 7 ଦିନ।
ହଁ।
ତାପରେ ପୁଣି ପୁଣି 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28।
7 ଦିନ।
ତାହେଲେ ମୋଟ କେତେ ଦିନ ପାଇଲେ ଆମେ?
28 ଦିନ।
28 ଦିନ, ହଁ ନା ନାଇଁ?
ହଁ।
ଆଚ୍ଛା, ଏଇ 28 ଦିନରେ ସବୁଦିନ ଶ୍ରମିକଟି କେତେ ଘଣ୍ଟା ଲେଖାଏଁ କାମ କରୁଛି? 13 ଘଣ୍ଟା।
ହଁ।
ତାହେଲେ ଗୋଟେ ଦିନରେ 13 ଘଣ୍ଟା, 28 ଦିନରେ ସେମିତି 28 ଥର ଆମେ 13କୁ ମିଶେଇବା ନା ନାଇଁ?
ହଁ।
ନା ବୁଝିହେଲାନି?
ହଁ।
ହୁଁ?
ହଁ।
କିନ୍ତୁ ଆମେ ସବୁ ପ୍ରଶ୍ନକୁ ଏମିତି ଚିତ୍ର କାଟିକି ଗୋଟି ଗୋଟି ଗଣିକି ଲେଖିଲେ ତ ଯିଏ ପାରେ ସିଏ କରିଦବ, ହଁ କି ନାଇଁ?
ହଁ।
କିନ୍ତୁ ଆମେ ପାଠ ପଢୁଆ ପିଲା ନା, ଗଣିତ ଶିଖିଛେ ନା ଆମେ ଟିକେ ଟିକେ।
ହଁ।
ହୁଁ?
ହଁ।
ତାହେଲେ ଆମେ ହିସାବ କରିକି କହିବା, ଏତେ ଚିତ୍ର ନ କାଟିକି, ବୁଝିହେଲା?
ହଁ।
ଆମେ ହିସାବ କରିକି କହିବା, କେମିତି ହିସାବଟା ଆମେ କରିବା, ବୁଝିହେଲା?
ହଁ।
ବାରମ୍ବାର 13କୁ 28 ଥର ମିଶେଇବା ଯାହା,
13 ସାଙ୍ଗରେ 28 ଗୁଣିଦେବ ସେଇଆ।
ଭେରି ଗୁଡ୍, 13 ସାଙ୍ଗରେ 28 ଗୁଣିଦବା ସେଇଆ। ବୁଝିହେଲା କି ନାଇଁ? ଆମେ ଆଉ ସେମିତି ପ୍ରଥମ ଶ୍ରେଣୀରେ ନାହୁଁ ନା ସବୁ ଗୁଡ଼ା ମିଶେଇକି ହିସାବ କରିବା। ଆମେ ଗୁଣନ ପ୍ରକ୍ରିୟାଟା ଏଇଥିପାଇଁ ଗଣିତରେ ଅଛି, ବୁଝିହେଲା?
ହଁ।
ତ ଆମେ ସବୁ ଗୁଡ଼ାକୁ ଗୋଟି ଗୋଟି କରିକି ନ ମିଶେଇକି ଆମେ କ'ଣ କରିବା, ଏକାଥରେ ଗୁଣି ଦେଇକି କହିବା, ହେଲା?
ହଁ।
ତ ଆମକୁ ଏଇଠି 2 ଥର ଗୁଣନ କରିବାକୁ ପଡ଼ିବ। କାହିଁକି ନା ପ୍ରଥମେ ଆମେ ମୋଟ କେତେ ସପ୍ତାହ ପାଇଁ ବାହାର କରିବାକୁ ପଡ଼ିବ, ହେଲା?
ହଁ।
ସରି, 4 ସପ୍ତାହ ପାଇଁ ଆମକୁ ବାହାର କରିବାକୁ ପଡ଼ିବ ନା?
ହଁ।
ହୁଁ?
ହଁ।
ତାହେଲେ 4 ସପ୍ତାହରେ ମୋଟ କେତେ ଦିନ ଅଛି ଆମକୁ ସେଇଟା ବାହାର କରିବାକୁ ପଡ଼ିବ, ହେଲା?
ହଁ।
କାହିଁକି ନା ଆମକୁ ଏଠି ଦେଇଛି ପ୍ରତିଦିନ 13 ଘଣ୍ଟା କାର୍ଯ୍ୟ କରୁଛି ବୋଲି କହିଛି ନା ଲୋକଟି।
ହଁ।
ସେ କହିନି ପ୍ରତି ସପ୍ତାହରେ କହିନି, ପ୍ରତିଦିନ କହିଛି। ପ୍ରତି ସପ୍ତାହରେ 13 ଘଣ୍ଟା ହେଇଥିଲେ 13 ସାଙ୍ଗରେ 4 ଗୁଣି ଦେଇଥାନ୍ତେ।
ହଁ ନା ନାଇଁ?
ହଁ।
ହୁଁ?
ହଁ।
କିନ୍ତୁ ସେ ଦେଲା ବେଳେ ଦେଇଛି ଆମକୁ ନା ପ୍ରତିଦିନ ସେ 13 ଘଣ୍ଟା କାମ କରୁଛି, ତମେ 4 ସପ୍ତାହକୁ ବାହାର କରିବାକୁ ପଡ଼ିବ। ତାହେଲେ ଆମକୁ 4 ସପ୍ତାହରେ ମୋଟ କେତେ ଦିନ ଅଛି ସେଇଟା ଆଗ ବାହାର କରିବାକୁ ପଡ଼ିବ।
ହଁ।
ତାପରେ ଯାଇକି ପ୍ରତିଦିନ 13 ଘଣ୍ଟା କାମ କଲେ ମୋଟ ଯେତିକି ଦିନ ବାହାରିବ ତା ସାଙ୍ଗରେ 13 ଗୁଣି ଦେଲେ ଆମେ ପାଇଯିବା ଆମର ଉତ୍ତର।
ହଁ।
ହଁ ନା ନାଇଁ?
ହଁ।
ସେଇଟାକୁ ଆମେ ଧାରା କରିକି ଏଇଠି ଲେଖିବା। ହେଲା? ଆଚ୍ଛା, ତ ଏଇଟା ମୁଁ ଲିଭେଇ ଦଉଛି।
ହଁ।
ହୁଁ?
ହଁ।
ଏଇଠି ଆଉ ଥରେ ଲେଖିବା ଏଇଟା ଧାରା କରିକି, ଧାରା ଗଣିତରେ ଯେମିତି ଲେଖାଯାଏ ସେମିତି ସୁନ୍ଦର କରିକି ଲେଖିବା। ହେଲା? ଠିକ ଅଛି। ତାହେଲେ ପ୍ରଥମେ କ'ଣ ଲେଖାଯିବ ତୁ କହ? ଆମେ ବାହାର କରିବା ପ୍ରଥମେ ମୋଟ ଦିନ ସଂଖ୍ୟା କେତେ ଆଗ ବାହାର କରିବା। ଯଦିଓ ଆମକୁ ପଚାରି ନାହିଁ ପ୍ରଶ୍ନରେ ମୋଟ ଦିନ ସଂଖ୍ୟା ବାହାର କରିବାକୁ, ଆମର ହିସାବ ପାଇଁ, ଆମର ପ୍ରଶ୍ନର ସମାଧାନ କରିବା ପାଇଁ ଆମକୁ ମୋଟ ଦିନ ସଂଖ୍ୟା ବାହାର କରିବାକୁ ଆଗ ପଡ଼ିବ। ହେଲା? କାହିଁକି ପଡ଼ିବ ବୁଝେଇଲି। ହେଁ?
ହଁ।
ତାହେଲେ କ'ଣ ଲେଖିବା? କ'ଣ ଲେଖିବା କହ? ଏକ ସପ୍ତାହ ସମାନ କେତେ ଦିନ? 7 ଦିନ। ହଁ ନା ନାଇଁ?
ହଁ।
ଏକ ସପ୍ତାହ 7 ଦିନ ଜାଣିପାରିଲୁ ତ? ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, 7 ଦିନ।
ହଁ।
ହୁଁ?
ହଁ।
ଆଚ୍ଛା, ଆମକୁ କେତେ ସପ୍ତାହ ପାଇଁ ମୋଟ ଦିନ ବାହାର କରିବାକୁ ପଡ଼ିବ?
4 ସପ୍ତାହ।
4 ସପ୍ତାହ। 4 ସପ୍ତାହ ତାହ ଏକ ସପ୍ତାହ 7 ଦିନ, 4 ସପ୍ତାହ କେତେ ଦିନ ହବ? କ'ଣ କୋଉ ଗାଣିତିକ ପ୍ରକ୍ରିୟାଟାକୁ ଆମେ ଅବଲମ୍ବନ କରିବା? କହିକି ଗଲି ପରା ଏବେ।
ହଁ।
କ'ଣ?
ମିଶାଣ।
ଆଚ୍ଛା, ମିଶାଣ କରିବା, ଠିକ ଅଛି। 4 ସପ୍ତାହ ମାନେ କ'ଣ? 7 ଯୁକ୍ତ 7 ଯୁକ୍ତ 7 ଯୁକ୍ତ 7, କାହିଁକିନା 4ଟା ସପ୍ତାହ ଦେଇଛି ନା। ସବୁ ସପ୍ତାହର କେତେ ଦିନ? 7 ଦିନ, 7 ଦିନ, 7 ଦିନ, 7 ଦିନ।
ହଁ।
ହଁ ନା ନାଇଁ?
ହଁ।
ଆମେ ମିଶେଇକି ବି ଉତ୍ତର ବାହାର କରିପାରିବା।
ହଁ।
କିନ୍ତୁ ଆଉ କୋଉ ବାଟେ ବାହାର କରିପାରିବା? ଆଉ ଟିକେ ସହଜ ବାଟେ।
ଗୁଣନ।
ବାରମ୍ବାର ମିଶେଇବା ଯାହା, ଗୁଣିଦବା ସେଇଆ।
ଗୁଣିତ ସେଇଆ।
ହଁ ନା ନାଇଁ?
ହଁ।
ତାହେଲେ ଆମେ ଏଠି କ'ଣ କରିବା? କେତେ ଥର କାହାକୁ ନା 7କୁ।
ହଁ।
କେତେ ଥର ଅଛି?
4 ଥର।
4। ତାହେଲେ କେତେ ହେଲା ମୋଟ? 7 28 ଦିନ।
28।
ବୁଝିହେଲା ନା ନାଇଁ?
ହଁ।
ମୋଟ କେତେ ଦିନ ତାହେଲେ?
28 ଦିନ।
28 ଦିନ।
ହଁ।
ହଁ କି ନାଇଁ?
ହଁ।
ମୋଟ ଦିନ ସଂଖ୍ୟା ପାଇଲୁ ଆମେ 28 ଦିନ। ବୁଝିହେଲା?
ହଁ।
ଆଚ୍ଛା, ଏବେ ମୋଟ କେତେ ଘଣ୍ଟା କାର୍ଯ୍ୟ କରିବ ଲୋକଟି ସେଇଟା ବାହାର କରିବା।
ହଁ।
ତାହେଲେ ପ୍ରତିଦିନ ଲୋକଟି ବା ଲେଖିବା ଲୋକଟି ପ୍ରତିଦିନ କାର୍ଯ୍ୟ କରେ କେତେ ଘଣ୍ଟା?
12 ଘଣ୍ଟା।
13 ଘଣ୍ଟା ଦେଇଛି।
13 ଘଣ୍ଟା।
13 ଘଣ୍ଟା ହେଲା। ଲୋକଟି ପ୍ରତିଦିନ କାର୍ଯ୍ୟ କରେ 13 ଘଣ୍ଟା। ବା ଏଇଠି ଲେଖିପାରିବା, ପ୍ରତିଦିନ ନ ଲେଖିକି ଆମେ ଏଇଠି ବି ଲେଖିପାରିବା ଏକ ଦିନରେ କାର୍ଯ୍ୟ କରେ। ହେଲା, କ'ଣ ଲେଖିବା?
ଏକ ଦିନରେ।
ଏକ ଦିନରେ, ଏକ ଦିନରେ କାର୍ଯ୍ୟ କରେ 13 ଘଣ୍ଟା। ସେହିପରି ଲୋକଟି ସେହିପରି କେତେ ଦିନରେ?
4 ଦିନରେ।
4 ସପ୍ତାହରେ ଦେଇଛି। ସେ 4 ସପ୍ତାହଟାକୁ ଆମେ ଦିନକୁ ପରିଣତ କରିଦେଲେ। 4 ସପ୍ତାହ କହିବା ଯାହା, 28 ଦିନ କହିବା ସେଇଆ। ହଁ ନା ନାଇଁ?
ହଁ।
ଏଁ?
ହଁ।
4 ସପ୍ତାହ କହିବା ଯାହା, 28 ଦିନ କହିବା ସେଇଆ। କାହିଁକି ନା ଆମକୁ ସେ ଯେତେବେଳେ ପ୍ରଥମେ ଆମକୁ କହିଛି, ସେ ପ୍ରତିଦିନ ହିସାବରେ ଆମକୁ କହିଛି, ପ୍ରତିଦିନ 13 ଘଣ୍ଟା। ବୁଝିହେଲା? ପ୍ରତିଦିନ 13 ଘଣ୍ଟା।
13 ଘଣ୍ଟା।
ଆମେ 4କୁ 13ରେ ଗୁଣିଦେଲେ ଉତ୍ତର ଭୁଲ ବାହାରିବ। କାହିଁକି? ଆମକୁ ଯଦି 4 ଦିନ କହିଥାନ୍ତା, ତାହେଲେ 13 ସାଙ୍ଗରେ ଆମେ 4 ଗୁଣିଥାନ୍ତେ। ହଁ ନା ନାଇଁ?
ହଁ।
ଏଇଠି ଯାହା ଦେଇଥିବ
ଏଇଠି ଯେମିତି ପ୍ରତିଦିନରେ 13 ଘଣ୍ଟା କହିଛି, କିନ୍ତୁ ପଚାରିଲା ବେଳକୁ ପଚାରିଛି 4 ସପ୍ତାହରେ। ଏଇଟା ସବୁବେଳେ ଧ୍ୟାନ ଦେବୁ, ହେଲା। ଦେଲା ବେଳେ ଦିନରେ ଦେଇଛି, ପଚାରିଲା ବେଳେ ସପ୍ତାହରେ ପଚାରିଛି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ବଡ଼ଟା, ସପ୍ତାହଟା ବଡ଼ ନା, ତାକୁ ଦିନରେ କନଭର୍ଟ କରିବାକୁ ପଡ଼ିବ, ଦିନରେ ପରିଣତ କରିବାକୁ ପଡ଼ିବ। ବୁଝିହେଲା? ତ ସେଥିପାଇଁ ଆମେ 13 ସାଙ୍ଗରେ ଡାଇରେକ୍ଟ 4 ଗୁଣନ କରିପାରିବା ନାହିଁ। ସେଥିପାଇଁ ଆମେ ଆଗ 4 ସପ୍ତାହକୁ ଦିନରେ ପରିଣତ କଲୁ ଏଇଠି ଦିନରେ। ବୁଝିହେଲା କି ନାହିଁ? ତେବେ ଯାଇକି ଆମେ ଗୁଣନ କରିପାରିବା। କ୍ଲିୟର?
ହଁ। ହଁ।
ତାହେଲେ ସେହିପରି କେତେ ଦିନରେ? ଏଠି ଦେଖିକି କହ।
28 ଦିନରେ।
28 ଦିନରେ ହେଲା।
ହଁ।
ସେମିତି 28 ଦିନରେ କାର୍ଯ୍ୟ କରିବ ସମାନ କେତେ? 13 ଗୁଣନ
ଘଣ୍ଟା। 13 ଗୁଣ
28, ହଁ ନା ନାଇଁ?
ହଁ।
ତ ଏଇଠି ଗୁଣିବା, 13 ସାଙ୍ଗରେ 28କୁ ଗୁଣିବା, କେତେ ହେଲା କହ? ପ୍ରଥମେ 8କୁ 3 ସାଙ୍ଗରେ ଗୁଣିବା, କେତେ ହେଲା? 8 ତିରି
8 ତିରି 24।
24, ଦୁଇ ଟିକିଆ ସଂଖ୍ୟା। କେତେ ରଖିବା?
4 ରଖିବା।
4 ରଖିଲେ, 2 ନେଲେ।
ନେଲେ।
ପୁଣି 8କୁ କାହା ସାଙ୍ଗରେ ଗୁଣିବା?
8କୁ 1 ସାଙ୍ଗରେ ଗୁଣିବା।
1 ସାଙ୍ଗରେ 8 କେ ଅଛି।
8। 1, 2।
2, 8 2 10, ହଁ ନା ନାଇଁ?
10। ହଁ।
ତାପରେ
2 3 ସାଙ୍ଗରେ ଗୁଣିବା।
2କୁ 3 ସାଙ୍ଗରେ ଗୁଣିବା, 2 ତିରି
2 ତିରି 6।
6। ତାପରେ ଆଉ ତ ଏଇଟା ଗୋଟିକିଆ ସଂଖ୍ୟା, କିଛି ତ ବଳକା ରହିଲାନି। ଆଚ୍ଛା, ଏଠି 2 କାମ ସରିଯାଇଛି, ଆମେ 2ଟାକୁ ଏଠି ଲିଭେଇ ଦେଲେ, ହେଲା।
ହଁ।
ତାପରେ 2କୁ 3 ସାଙ୍ଗରେ ଗୁଣିଲେ କେତେ ହେଲା? 2 ତିରି 6। ପୁଣି 2କୁ 1 ସାଙ୍ଗରେ ଗୁଣିବା, କେତେ ହେଲା?
2।
2 କେ 2। ଏଠି ଯୁକ୍ତ ଚିହ୍ନ ଦବା, ଦେଇକି ଏବେ ଏଇଠି ମିଶେଇବା।
4 ଓହ୍ଲେଇବା।
ଏଇଠି 4 ଓହ୍ଲେଇଲା। 0 ସାଙ୍ଗରେ 6 ମିଶିଲା କେତେ ହେବ?
ସେ 6।
6 ହବ। 2 ସାଙ୍ଗରେ 1 ମିଶିଲା କେତେ ହେବ?
3।
3। ତାହେଲେ ଏଇଟା ହେଲା ଆମର ମୋଟ ଉତ୍ତର।
ହଁ।
ହଁ ନା ନାଇଁ?
ହଁ।
ତାହେଲେ ଆମେ ଏଇଠି କେତେ ଲେଖିବା? କେତେ ଲେଖିବା? 364 କ'ଣ ଘଣ୍ଟା।
ଘଣ୍ଟା।
ଏଇ ଘଣ୍ଟାଟାକୁ କୁହାଯାଏ ଏକକ। ମୁଁ ଖାଲି କହିଦେବି 10, କ'ଣ 10ଟା ଚକୋଲେଟ୍ ନା 10 ଟଙ୍କା ନା 10ଟା ମଣିଷ ନା 10ଟା ବହି ନା 10ଟା କଲମ ନା କ'ଣ? ବୁଝିହେଲା? ସେମିତି ସବୁ ସଂଖ୍ୟା ସାଙ୍ଗର ଗୋଟେ ଏକକ ଥାଏ, ଯେମିତି 10 ଘଣ୍ଟା ହେଲା, 10 କିଲୋଗ୍ରାମ, 10 ଟଙ୍କା। ବୁଝିହେଲା ତ? ତ ଏଇଟା କେତେ ହେଲା? 364
ଘଣ୍ଟା।
ଘଣ୍ଟା। ଆଉ ଥରେ ଗୁଣନଟା ଦେଖିଦେବା। 8 ତିରି 24, 4 ନେଲା 2, 8 8 2 10, 2 ତିରି 6, 2 କେ 2, ଠିକ୍ ଅଛି, 6, 364। ବୁଝିହେଲା ନା ବୁଝିହେଲାନି?
ହଁ।
ତ ଏବେ ଅତଏବରେ କ'ଣ ଲେଖିବା? ଅତଏବ କ'ଣ ଲେଖିବା? ଅତଏବ କ'ଣ ପଚାରିଛି ଆମକୁ? 4 ସପ୍ତାହରେ ସେ ମୋଟ କେତେ ଘଣ୍ଟା କାର୍ଯ୍ୟ କରିବ?
ହଁ। ହଁ।
ତାହେଲେ ଲେଖିବ ଅତଏବ ସେହି ଲୋକଟି, ସେହି ଲୋକଟି
4 4 ସପ୍ତାହରେ
4 ସପ୍ତାହରେ
ମୋଟ
ତରେ ମୋଟ କେତେ?
ମୋଟ 364
300
364
364 ଘଣ୍ଟା କାର୍ଯ୍ୟ କରିବ।
ଘଣ୍ଟା କାର୍ଯ୍ୟ
ବୁଝିହେଲା?
ହଁ।
ଦେଖି ଉତ୍ତର ଏମିତି। ବୁଝିହେଲା?
ହଁ।
ପ୍ରଶ୍ନଟା ବୁଝିହେଲା ନା ନାଇଁ?
ହଁ। ହଁ।
ଜଣେ ଲୋକ ପ୍ରତିଦିନ 13 ଘଣ୍ଟା କାର୍ଯ୍ୟ କଲେ 4 ସପ୍ତାହରେ ସେ ମୋଟ କେତେ ଘଣ୍ଟା କାର୍ଯ୍ୟ କରିବ? ଉତ୍ତର ଆମେ କ'ଣ ପାଇଲେ? ମୋଟ 364 ଘଣ୍ଟା କାର୍ଯ୍ୟ କରିବ।
କରିବ।
ବୁଝିହେଲା ନା ନାଇଁ?
ହଁ।
ଠିକ ଅଛି।